ଶ୍ରାବଣ ମାସର ଶେଷ ସୋମବାରରେ ରେଢ଼ାଖୋଲ ଅଞ୍ଚଳର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ରେଢ଼ାଖୋଲ କାଶୀ ବିଶ୍ୱନାଥ ବାବା, ଖୁବେଲ କପିଳେଶ୍ୱର ବାବାଙ୍କ ମନ୍ଦିରରେ, ଭରତାପୁର ରାମେଶ୍ୱର ବାବାଙ୍କ ମନ୍ଦିରର ସହ ରେଢ଼ାଖୋଲ ଅଞ୍ଚଳର ସମସ୍ତ ଶୈବପୀଠରେ କାଉଡ଼ିଆଙ୍କ ଭକ୍ତ ଭିଡ଼ ଦେଖିବାକୁ ମିଳିଛି। ଚୂଡ଼ା ପୁଡୁକ ଗ୍ରାମ ଦେଇ ଅତିବାହିତ ହେଉଥିବା ସୁରୁବାଳି ନଈ ସହ ବିଭିନ୍ନ ଜଳାଶୟରୁ କାଉଡ଼ିଆମାନେ ଜଳ ଉଠାଇବା ପରେ ନିକଟସ୍ଥ ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଜଳାଭିଷେକ କରିଥିଲେ। ରାମେଶ୍ୱର ବାବାଙ୍କ ମନ୍ଦିରର ପୂଜକ ହିମାଂଶୁ ଥନାପତି ପୂଜାର୍ଚ୍ଚନା କରୁଥିବା ବେଳେ ଖୁବେଲ କପିଳେଶ୍ୱର ବାବାଙ୍କ ମନ୍ଦିରରେ ପୂଜକ ଅନନ୍ତ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ରାମେଶ୍ୱର ବାବା ମନ୍ଦିରର ବୋଲବମ୍ କମିଟି ପକ୍ଷରୁ ଗଙ୍ଗା ଜଳାଭିଷେକ ସହ ପ୍ରସାଦ ବଣ୍ଟନ ଓ ରେଢ଼ାଖୋଲ କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ମଧ୍ୟ ଆରିୟନ ଫାଉଣ୍ଡେସନ ପକ୍ଷରୁ ପ୍ରସାଦ ବଣ୍ଟନ କରିଛନ୍ତି ସଭାପତି ପପୁନ ସାମଲ, ସମ୍ପାଦକ ତନ୍ମୟ ସାହୁ, ସହସମ୍ପାଦକ ସଚିନ ପ୍ରଧାନ, କୋଷାଧ୍ୟକ୍ଷ ବାପୁନ ପ୍ରଧାନ, ଗଜାନନ ଭେସରା, ପୁଷ୍ପାଞ୍ଜଳି ଗାଗରାଇ, ଲିଜନ ବାରିକ, ତପନ ମାଝୀ, ରାଜେଶ୍ୱରୀ ବେହେରା ତଥା ବହୁ ସଦସ୍ୟ ସହଯୋଗ କରିଥିଲେ।
ଶ୍ରାବଣ ମାସର ଶେଷ ସୋମବାର, ଯେଉଁଟାକି ରେଢ଼ାଖୋଲ ଅଞ୍ଚଳରେ ବିଭିନ୍ନ ଶୈବପୀଠମାନଙ୍କରେ ବହୁତ ଭିଡ଼ ସମାଗମ ହେଇସନ୍। ତାପରେ ବି ଏଠି ରାମେଶ୍ୱର ବାବାଙ୍କ, ଭରତାପୁର ରାମେଶ୍ୱର ବାବାଙ୍କ ନେ କାଉଡ଼ିଆ ଭକ୍ତମାନଙ୍କର ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ସେ କ'ଣ କହିବେ? ଆଜ୍ଞା, ଆଜି କାଉଡ଼ିଆ ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିଛନ୍ତି। ନିହାତି ଭାବରେ ଦେଖିବାକୁ ଗଲେ ରାମେଶ୍ୱର ବାବା ମନ୍ଦିରରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ଏହାକୁ ନେଇ ଆପଣ କ'ଣ କହିବେ?
ଓମ୍ ନମ ଶିବାୟ। ଆମର ଶ୍ରାବଣ ମାସ ଶିବଙ୍କର ଭକ୍ତମାନଙ୍କର କାଉଁରିଆ, ମୁଖ୍ୟତଃ କାଉଁରିଆ ଭକ୍ତ ମାନଙ୍କର ଅତ୍ୟନ୍ତ ଆକଣ୍ଠର ସହିତ ଏ ଶ୍ରାବଣ ମାସକୁ ଆମେ ଅପେକ୍ଷା କରିଥାଉ। କେମିତି ଶ୍ରାବଣ ମାସ ଆସିଲେ ଆମେ ଶିବ ବାବାଙ୍କ ଲିଙ୍ଗରେ ଆମେ ଯେକୌଣସି ନାଳ, ନଦୀ କିମ୍ବା ଗାଡ଼ିଆରୁ ଆଣି ଆମେ ପାଣି ଢାଳିବା ପାଇଁ ଆମେ କୁଣ୍ଠା, ଅତି ଅକୁଣ୍ଠର ସହିତ ଆମେ ବାବାଙ୍କୁ ଆସିକି ତାଙ୍କ ଲିଙ୍ଗରେ ଆମେ ପାଣି ଢାଳିଥାଉ। ଆଜି ଶ୍ରାବଣ ମାସର ଶେଷ ସୋମବାର, ଆମର ଭର୍ତ୍ତାପୁର ଗ୍ରାମର ରାମେଶ୍ୱର ବାବାଙ୍କର ପୀଠରେ ଆମେ ପାଣି ଢାଳିବା ପାଇଁ ଆମର ଯେନ୍ ଭାଗୀରଥୀ ଗଙ୍ଗା ଆଣିଥିଲେ ତାଙ୍କର ବଂଶ ଉଦ୍ଧାର କରିବା ପାଇଁ ଆମେ ଆଜି ଭର୍ତ୍ତାପୁର ରାମେଶ୍ୱର ବାବାଙ୍କର ବୋଲବମ୍ ଭକ୍ତ ଓ ରାମେଶ୍ୱର ବାବା କମିଟି ତରଫରୁ ଆମର ତ୍ରିବେଣୀ ସଙ୍ଗମ, ଯାହାକି ପ୍ରୟାଗରାଜ, ସେଇଠୁ ଆମର ପାଣି ଆସିଛି। ଆଜି ରାମେଶ୍ୱର ବାବାଙ୍କର ଲିଙ୍ଗରେ ଆମେ ଚଢ଼େଇବୁ। ଆଉ ଆମର ଯାହା ଯାହା ଅଞ୍ଚଳର ମାନସିକ ଅଛି, ଭକ୍ତମାନଙ୍କର ନିଜ ନିଜ ମାନସିକ ଅନୁସାରେ ଆମେ ବାବାଙ୍କୁ ଜଣାଇବୁ। ଆଉ ଆଜି ହେଲା ଲାଷ୍ଟ ସୋମବାର, ଆଣୁ ଆସନ୍ତା ବର୍ଷକୁ ପୁଣି ଆମେ ଅପେକ୍ଷା କରିକି ରହିବୁ ବାବାଙ୍କ ପାଖରେ, କେମିତି ଆସନ୍ତା ବର୍ଷ ପୁଣି ପାଣି ଢାଳିବୁ, ତାର ସହିତ ଆମେ ଆଜି ମାନସିକ କରିକି ଯିବୁ।
ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିଲେ, ଯେନ୍ଟାକି କାଉଡ଼ିଆ ଭକ୍ତମାନଙ୍କ ଭିତରେ ବହୁତ ଉତ୍କର୍ଷ ହେଉଥିଲା। ତାପରେ ନିହାତି ଭାବରେ ଆଉ କିଛି ଅଛନ୍ତି, କାଉଡ଼ିଆ ଭକ୍ତ ଅଛନ୍ତି, ତାପରେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? କାଉଡ଼ିଆ ଭକ୍ତମାନେ ବହୁତ 2 ବର୍ଷ ହେଲା
ଦେବ ଦେବ ଦେବ।
ତ ଏଇ ବର୍ଷ କରୋନା
କରୋନା ପାଇଁ ବହୁତ ଦୁଃଖିତ ଥିଲୁ, ହେଲେ ଆଜି ମାନେ ବୋଲବମ୍ ଯାଇପାରିକି ବହୁତ ଖୁସି ଲାଗୁଛି। ଖୁସିର କଥା ଯେ କି ଆମେ ଗଙ୍ଗାରୁ ଯାଇ ପାଣି ଆଣିବୁ ଆଜି ଗଙ୍ଗା ସାଇ କରିବା ପାଇଁ। ବୋଲ ବମ୍।
ଦେବରାଜ କାଢ଼ିଗଲା, ଦେବରାଜ, ଦେବରାଜ କିଏ?
ନିହାତି ଭାବରେ।
ତ ଆମର ବୋଲବମ୍ ବହୁତ ବନ୍ଦ ହେଇଯାଇଥିଲା କରୋନା କଟକଣା ଯୋଗୁଁ। ତା ଆଗରୁ ବି ଆମର ଏଇ ଗୋଟେ ପଞ୍ଚାୟତର ସହଯୋଗରେ ଭଲ ଚାଲିଥିଲା। ଆମର କ୍ଷୀର ସାହି ହେଇଥିଲା, ପଇଡ଼ ସାହି ହେଇଥିଲା। ଏବେ ଏଇଟା ଗଙ୍ଗା ସାହି କରିବା ପାଇଁ ସ୍ଥିରୀକୃତ କଲୁ ଏବଂ ଭର୍ତ୍ତାପୁର ଗ୍ରାମବାସୀ ବୃନ୍ଦ ଏବଂ ପଞ୍ଚାୟତ ସହଯୋଗରେ ଆଜି ଆମେ ସଫଳ ହେଇଛୁ ବୋଲି ଅନୁଭବ କରୁଛୁ। ଆଉ ସେମିତି
କିଛି ଦେଖିବାକୁ ମିଳିଥିଲା। ଆମେ ଆଉ କିଛି କାଉଡ଼ିଆ ଭକ୍ତଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିଲେ ଗଙ୍ଗାରୁ କିଛି ଜଳ ନେଇକରି ଆଜି ରାମେଶ୍ୱର ବାବାଙ୍କ ଚଢ଼େଇବା।
ଏହାକୁ ନେଇ କ'ଣ କହିବି? ଏଇଟା ଗୋଟେ ଆମେ ଗର୍ବ ଅନୁଭବ କରୁଛୁ କି ଗଙ୍ଗାରୁ ପାଣି ଆଣିକି ଆମେ ଆଜି ଯେମିତି ଲୋକ ନୀର ସାଇ କରନ୍ତି, ଆମେ ସେମିତି ଗଙ୍ଗା ନୀର ସାଇ, ଗଙ୍ଗାରୁ ଜଳ ଆଣିକିରି ଆଜି ସାଇ କରିବୁ କୁଣ୍ଡ, ଯେଉଁଟାକି ଶିବ ଭଗବାନଙ୍କ ଲିଙ୍ଗ କୁଣ୍ଡ ଫୁଲ କରିକି ଆମର ଗୋଟେ ସାଇ କରିବୁ।
ମନର ଭକ୍ତିଭାବ।
ମନର ଭକ୍ତିଭାବ ସୃଷ୍ଟି।
ତ ନିହାତି ଭାବରେ ଦେଖୁଥିଲେ, ରେଢ଼ାଖୋଲ ଅଞ୍ଚଳର ରାମେଶ୍ୱର ବାବା ମନ୍ଦିରରେ କାଉଡ଼ିଆ ପ୍ରବଳ ଭିଡ଼। ଆଉ।
କିଛି ଏଠାକାର ଭକ୍ତ ଅଛନ୍ତି, ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କରୁଛନ୍ତି। ଆଜ୍ଞା, କ'ଣ କହିବେ? କାଉଡ଼ିଆ ଭକ୍ତମାନେ ନିହାତି ଭାବରେ ଗଙ୍ଗାରୁ ଯାଇକି ଜଳ ଆଣିଛନ୍ତି ଜଳସାଇ କରିବା ପାଇଁ, ଆପଣ କ'ଣ କହିବେ?
ଯାହା ହଉ, ବହୁତ ଦିନରୁ ଆମ କରୋନା କଟକଣାର ବନ୍ଦ ହେଇଥିବାରୁ ଆଜି ଆମର ଭରତାପୁର ବୋଲବମ୍ ଭକ୍ତ ଭାଇମାନଙ୍କୁ ବହୁତ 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 ଧନ୍ୟବାଦ। ଯାଇ ବହୁତ ଦୂରରୁ ଗଙ୍ଗାକୁ ଯାଇ ଗଙ୍ଗା ଜଳ ଅଭିଷେକ ହେବାକୁ ଯାଉଛି ଆଜି। ଏଇଥିର୍ଲାଗି ସେଇ ଭକ୍ତମାନଙ୍କୁ ଧନ୍ୟବାଦ। ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
2 ବର୍ଷ ପରେ କୋଭିଡ଼ କଟକଣା ପରେ ବୋଲବମ୍ ଯାତ୍ରା ସଫଳ ହେଇଛି। ନିହାତି ଭାବରେ ଆପଣଙ୍କର ଯାହା ଅନୁମାନ ହେଉଛି, ଆମର ସୂଚନା ରହିଛି, ଗଙ୍ଗାରୁ ଯାଇକି ଜଳ ଆଣିଛନ୍ତି ଜଳାଭିଷେକ ପାଇଁ, ଏହାକୁ ନେଇ ଆପଣ କ'ଣ କହିବେ ଆଜ୍ଞା?
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭମ୍ ଭବାନୀ ସହିତମ ନମାମି। ସେଇ ଜଗତ ଈଶ୍ୱର ଜଗତ ଠାକୁର ଭୋଳାଶଙ୍କରଙ୍କର ଅଶେଷ କରୁଣା ଦ୍ୱାରା ଆମେ ଗତ ସୋମବାର ଦିନ ଗଙ୍ଗା ଗମନାର୍ଥ ଜଳ ଆଣିବା ପାଇଁ ଆମେ ଯାଇଥିଲୁ ଏବଂ ବିଶେଷ କଠିନ ଅବଲମ୍ବନ କରି ଦୀର୍ଘ 7 ଦିନ ପରେ ଆଜି ଏଇ ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇ ଅତି ଆନନ୍ଦର ଉଲ୍ଲାସର ସହ ହୃଦୟ ପ୍ରଫୁଲ୍ଲିତ ହୋଇ ଆମେ କହୁଛୁ ଯେ ଦୀର୍ଘ 2 ବର୍ଷ କରୋନା କଟକଣାରେ କେମିତି ଆମେ କାଟି ସେଇଟା ତ କହିହେବ ନାହିଁ। ପ୍ରଭୁ ଭୋଳାଶଙ୍କରଙ୍କର ପାଖରେ ଆମର ଯେଉଁ ଅଗାଢ଼ ଭକ୍ତି 2 ବର୍ଷ ମଧ୍ୟରେ ନଥିବାରୁ ଆମ ବହୁତ ଦୁଃଖାଗ୍ରରେ ପ୍ରତାଡ଼ିତ ହୋଇ ଏବଂ ଶୋକାଗପୂର୍ଣ୍ଣରେ ଆମେ କେମିତି କାଟିଛୁ ସେଇଟା କହିହେବ ନାହିଁ। କିନ୍ତୁ ଆଜି ଯେତେବେଳେ ରାମେଶ୍ୱର ମନ୍ଦିରରେ ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର କରୋନା କଟକଣାରେ ଆଜି ଯେଉଁ ଗଙ୍ଗାଭିଷେକ କରୁଛୁ, ତାଙ୍କର ଯେଉଁ ଅଶେଷ କରୁଣାରେ ଏଇ ଗଙ୍ଗାଭିଷେକ ଭରତାପୁର ମନ୍ଦିରର ରାମେଶ୍ୱର ମନ୍ଦିରଠାରେ ସୁରୁଆଳି ଜୁର ନିକଟରେ ହେଉଛି, ତାହା ଅତି ଆନନ୍ଦମୟ। ଏଠାରେ ଯେତେ ଭକ୍ତବୃନ୍ଦ ଅଛନ୍ତି ସେମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଏବଂ ବହୁତ ଦୂରରୁ ସେମାନେ ଦର୍ଶକ ଭାବରେ ଏବଂ ଆମକୁ ପ୍ରୋତ୍ସାହିତ
ଆଉ ଗୋଟେ ଆଜ୍ଞା, ନିହାତି ଭାବରେ କମିଟି ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ରହିଛି, ଯାହା ଅନ୍ୟ ଅନ୍ୟ ସପ୍ତାହରେ ଯେନ୍ତା ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ, ଏଥର କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
କମିଟି ପକ୍ଷରୁ ତ ଆମ ଭରତାପୁର ସରପଞ୍ଚ ମହୋଦୟ, ପୂର୍ବତନ ସରପଞ୍ଚ ମହୋଦୟ ଏବଂ ସମିତି ମହୋଦୟ, ସେମାନେ ଆମକୁ ଅଶେଷ ସାହାଯ୍ୟ କରିଛନ୍ତି। ଆମେ 14 ଜଣ, ଆମ ବୋଲବମ୍ କମିଟି ହେଉଛନ୍ତି 25 ଜଣ। 25 ଜଣ ମଧ୍ୟରୁ ଆମେ 14 ନା 15 ଜଣ ସେ ଗଙ୍ଗା ଜଳ ପାଇଁ ଆମେ ଯାଇଥିଲୁ ପ୍ରୟାଗ ତୀର୍ଥ। ତ ସେଇ ସମୟରେ ଆମକୁ ସେଠାରେ ରହିବା ବୋଲି ଆମକୁ ସେମାନେ ଫୋନ୍ କରି ଏବଂ କ'ଣ ହେଉଛି କ'ଣ ନାହିଁ ସେମାନେ ବାରମ୍ବାର ଆମକୁ ପ୍ରଶ୍ନ ଫୋନ୍ ମାଧ୍ୟମରେ ଆମକୁ କହୁଥିଲେ, ଏମିତି କେଉଁ ବ୍ୟବସ୍ଥା କରାଯିବ।
ରେଢ଼ାଖୋଲରୁ ଶ୍ରୀରାମକର୍ଣ୍ଣଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।